ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇ କରିବି ସିମ ରାଇ ଆଉ ତା ସାଙ୍ଗକୁ କଲରା ଭଜା। ଆସନ୍ତୁ ଦେଖିବା ମୁଁ କିପରି ରୋଷେଇ କରୁଛି ସିମ ରାଇ ଆଉ କଲରା ଭଜା। ସିମକୁ ସାଇଜ୍ କରି ରଖିକି ଯେଉଁ ଶିରା ବାହାରେ, ତା ଶିରାକୁ କାଟି ନେଇକି ତା ବାହାର କରି ପିସ୍ ପିସ୍ କରି କାଟି ନେବା। ତା ସାଙ୍ଗକୁ କଲରା ବି କାଟି ନେବା। ସବୁ କଟାକଟି ସରିଲା ପରେ ମୁଁ ତାକୁ କଢ଼େଇରେ ପାଣି ପୂରେଇକି ସିମ ଆଉ ଆଳୁକୁ, ତା ସାଙ୍ଗକୁ ଆଳୁ ବି ଦେବା, ଆଉ ଆଳୁକୁ କାଟି ନେଲି। କାଟିକି ଭଲ ଭାବରେ ଧୋଇ ନେଇଛି। ଏତିକି ସିମକୁ ମୁଁ ଗୋଟାଏ ଆଳୁ ପକାଇଛି। ସାରୁ ଫାରୁ ପକାଇଲେ ଚିଡ଼ି ଲାଗେ ବୋଲିକି ମୁଁ ଖାଲି ଆଳୁ ପକାଇଛି। ଆଉ ବାଇଗଣ ଦିଅନ୍ତି, ସବୁ ପକାନ୍ତି, କିନ୍ତୁ ଖାଲି ଆମର ସିମ ଆଳୁ। ତା ସାଙ୍ଗରେ କଲରା ଆଳୁକୁ କାଟିଥିଲି, ଆଉ କଲରା ଆଳୁକୁ ବି ଧୋଇ ନେବି ସେଇଥିରେ। ତାପରେ ସେ ଯେଉଁ ପାଣିରେ ଗୋଟିଏ ସିମ ରାଇ କରିବା ସକାଶେ ଗୋଟେ ଟମାଟୋ କାଟିନେଲି। ଟମାଟୋ କାଟି ନେବି। ତାପରେ ମସଲା ମସଲିରେ ଗୋଟିଏ ମସଲା ହେଇଗଲେ ହେଇଯିବ। ଏଥିରେ ବି କଲରା ଭଜାରେ ବି ସୋରିଷ ମସଲା ଦରକାର, ଆଉ ସିମ ରାଇରେ ମଧ୍ୟ ସୋରିଷ ମସଲା ଦରକାର। ଏକାଥରେ ମସଲାକୁ ବାହାର କରିନେବି, ତାପରେ ଯାଇକି ମସଲା ବାଟିବା ଦେଖିବା। ମସଲା ଯେଉଁ ଟମାଟର କାଟିଲି, କାଟିଲା ପରେ ମସଲାକୁ ଚାଲନ୍ତୁ ବାହାର କରିବା। ମସଲା ଆଗରୁ ସଜାଡ଼ି ନେଇଥିଲି, ପିଆଜ, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ କ'ଣ ଏହାକୁ ସିମ, କଲରା ଆଳୁ, ମସଲା ଆଉ ଟମାଟର ଫମାଟର। ଦେଖନ୍ତୁ, ଟମାଟର ପିଆଜ ପକାଇଛି, ଆଉ ପକାଇଲା ବେଳେ ଭାଜିବି। ଆଉ ତ ଚାଲନ୍ତୁ ଆଜି ଗ୍ରାଇଣ୍ଡରରେ ମସଲା ବାଟିଦେବା। ମସଲାକୁ ସଜାଡ଼ି ନେଲି, ଗ୍ରାଇଣ୍ଡର ଜାର୍ରେ ପୂରେଇଲି, ମସଲାକୁ ବାଟି ନେବା। ଆଜି ଶିଳ ବାଟି ହେଇପାରିବନି, ଆମର ଗଛ ହଣା ହେଉଛି ସେଠି, ସେଥିଲାଗି। ମସଲା ବାଟି ସାରିଲା ପରେ ତେଲ କଢ଼େଇ ଗରମ କରି ସେଥିରେ ତେଲ ଦିଆହେଲା। ତେଲ ପରେ ପଞ୍ଚ ଫୁଟଣ, ତାପରେ ପିଆଜ, ପିଆଜକୁ ଜାରି ନେଲି। ତାପରେ ତା ଦେହରେ ମସଲାକୁ ଦେଇଦେବି। ମସଲା ବାଟି ରଖିଥିଲି, ମସଲାକୁ ଦେଇଦେବି। ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ତା ଦେହରେ ମସଲାରେ ଟମାଟୋକୁ ଟିକେ ପକାଇ କଷିଦେଇ, ଅଳ୍ପ ଟିକେ କଷିଲା ପରେ ତାପରେ ସିମ ଆଳୁକୁ ତା ଦେହରେ ଦେଇଦେବେ। ସିମ ଆଳୁକୁ ଦେଲା ପରେ ଟିକେ ଏପଟ ସେପଟ କରିକି ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ତାପରେ ତା ଘୋଡ଼ଣୀ ଘୋଡ଼େଇ ଦେବେ। ଅଳ୍ପ କିଛି ପାଣି ଦେବେ, କାରଣ ଜୁକୁଜୁକିଆ ଝୋଳ ରହିବ, ସିମ ରାଇ ହେବ ନା, ଜୁକୁଜୁକିଆ ଝୋଳ ରହିବ, ସେଥିଲାଗି ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବେ। ମୁଁ ସିମ ପକେଇକି ଘାଣ୍ଟୁଛି। ଟିକେ ପିଠା ଖଡ଼ିକାରେ ଏପଟ ସେପଟ କରିକି ଅଳ୍ପ ପାଣି ଦେଲି। ପାଣି ଦେଇ ଦେଇଥିଲି, ତାପରେ ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମୁଁ ଟିକେ ଏଇନାକେ ପାଣି, ଏଇ ଅଳ୍ପ ପାଣି ଦେଇଦେବି, ତାପରେ ଘୋଡ଼ଣୀରେ ଘୋଡ଼େଇ ଦେବି। ଏପଟେ କଢ଼େଇ ବସେଇ ସେଥିରେ କଲରା ଭାଜିବା ପାଇଁ କଲରା କଢ଼େଇରେ ତେଲ ଗରମ କଲି। ଫୁଟଣ ବି ସେମ୍ ଫୁଟଣ ପକାଇଲି, ପଞ୍ଚ ଫୁଟଣ ଆଉ ପିଆଜ ପକାଇକି କଲରା ଆଳୁକୁ ତା ଦେହରେ ପକାଇଦେଲି। କଲରା ଆଳୁ ପକାଇ ସାରିଲା ପରେ ତା ଦେହରେ ମସଲା ଯେଉଁ ଥିଲା, ସେଥିରେ ଅଧେ ମସଲା ସିମରେ ପକାଇଲି ଆଉ ଅଧେ ମସଲା କଲରାରେ ପକାଇଲି। ସେଥିରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇକି ଟିକେ ଏପଟ ସେପଟ କରି ଘାଣ୍ଟି ନେଇକି ତାପରେ ଲୁଣ ହଳଦୀ ମିଶିଗଲା। ମିଶିଗଲା ପରେ ତାକୁ ଘୋଡ଼େଇ ଦେଲି। ଘୋଡ଼ଣୀରେ ଘୋଡ଼େଇ ଦେଇକି ଟିକେ ଟିକେ ପାଣି ଦେବା, କଲରା ସିଝିବ, ସିଝିବା ପାଇଁ ଟିକେ ପାଣି ଦିଆହେବ। ତାପରେ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବେ। ଏପଟେ ଦେଖିଲା ବେଳକୁ ହେଇଗଲାଣି ସିମ, ଟିକେ ଫୁଟୁଛି। ତାପରେ ଟିକେ ଝୋଳ ମଲା ପରେ ଆଳୁ ଫାଳୁ ସବୁ ସିଝି ଯାଇଥିଲା।
ଝୋଳ ମଲା ପରେ ତାକୁ ତରକାରୀକୁ ଢାଙ୍କୁଣୀ କାଢ଼ିକି ତରକାରୀ ଦେଖିଲେ ହେଇଗଲାଣି, ତାକୁ କାଢ଼ି ନେବା। ଏଥର ତ ଆଉ କିଛି ପଡ଼ିବାର ନାହିଁ, ଖାଲି ଝୋଳ ବହଳିଆ ହେଲେ ତରକାରୀ ଓହ୍ଲେଇଲେ ହେଲା। ଆଉ କ'ଣ, କଲରା ସିଝିଗଲାଣି, ଟିକେ ଜାରିଦେଲେ, ତେଲ ପକାଇ ଆଉ ଟିକେ ଟିକେ ଜାରିଦେଲେ କଲରା ଭଜା ରେଡ଼ି। ସିମ ତରକାରୀ ବି ହେଇଗଲାଣି, ସିମ ତରକାରୀ ବି ରେଡ଼ି, କଲରା ଭଜା ବି ରେଡ଼ି। ଆଉ ଟିକେ ଜରିଗଲା ପରେ କଲରା ଭଜା ରେଡ଼ି ହେଇଯିବ। ଆଜି ମୁଁ ପ୍ରସ୍ତୁତ କଲି ସିମ ରାଇ ଆଉ କଲରା ଆଳୁ ଭଜା। ଚାଲନ୍ତୁ ଖାଇବା। ଖାଇବା ପିଇବା ସରିଗଲା। ଏତିକି ମୋ ଭିଡ଼ିଓ ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବର୍ଷ କଣ 2 ବର୍ଷ ହେଇଯିବ।
କେତେ ସମୟ ଖାଉଛି ଆମେ।
ସେଦିନ ଅଣ୍ଡା ଖୋଳ ମାଗିଲି, ଗୋଟେ ଦେଲୁନି। ମୋର ଅଣ୍ଡା ଖୋଳ କେତେ ଥର ନେଇନି, ଅଣ୍ଡା ଥୁଆ ଯିଏ ମାଗିବ ନେଇଯିବ।